ଖୋର୍ଦ୍ଧାଠାରେ ଷଷ୍ଠ ଜିଲ୍ଲା ପରିଷଦ ଦ୍ୱିତୀୟ ସାଧାରଣ ବୈଠକ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ରୂପାଶ୍ରୀ ରାଣୀ ଗୁମାନ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଓ ଲୋକଙ୍କ ଅସୁବିଧାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ପ୍ରାରମ୍ଭ ହୋଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଗମନାଗମନ ଓ ରାସ୍ତା ପ୍ରାଧିକରଣ ବିଷୟରେ ବିଶେଷ ଆଲୋକପାତ କରାଯାଇଥିଲା। ତାପରେ ବିଶେଷ କରି ସବୁବେଳେ ଅଗ୍ରାଧିକାର ଆଲୋଚନାର ବିଷୟ ଥିଲା ଶିକ୍ଷା ଓ ସ୍ୱାସ୍ଥ୍ୟ ବିଷୟ। ଏହାପରେ 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ବିଜୟ କୁମାର ବାଲଟା ସିଂ ନିରାକୂଳ ଅଞ୍ଚଳର ମେଡ଼ିକାଲ ଅସୁବିଧା ଏବଂ ପାଣି ଅବ୍ୟବସ୍ଥା ଉପରେ ନିଜର ମତ ରଖିଥିଲେ। ଚିଲିକା ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ସମସ୍ତ କାର୍ଯ୍ୟପ୍ରଣାଳୀ ଉପରେ ନିଜର ସୁଚିନ୍ତିତ ମତ ରଖିଥିଲେ। ଏହାପରେ ତତ୍ସହିତ ସମସ୍ତ ଜିଲ୍ଲା ପରିଷଦ ସଭ୍ୟମାନେ ନିଜର ଅସୁବିଧା ଓ କେମିତି ଜନସାଧାରଣଙ୍କର ସୁବିଧା ହୋଇପାରିବ ତା ଉପରେ ମତ ରଖିଥିଲେ। ଉକ୍ତ ସାଧାରଣ ବୈଠକର ସୁଚାରୁ ରୂପେ ଚାଲିଥିବାରୁ ଅଧ୍ୟକ୍ଷା ଶ୍ରୀମତୀ ରୂପାଶ୍ରୀ ରାଣୀ ଗୁମାନ ସିଂ, ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀ ଜିତେନ୍ଦ୍ରନାଥ ମିତ୍ର, ଚିଲିକା ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ, ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ କେ ସୁଦର୍ଶନ ଚକ୍ରବର୍ତ୍ତୀ, ମାନ୍ୟବର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦିଗାନ୍ତ ରାଉତରାୟ, ସମ୍ମାନୀୟ ଉପାଧ୍ୟକ୍ଷା, ଜିଲ୍ଲାର ସମସ୍ତ ଜିଲ୍ଲାପାଳ ସଭ୍ୟ ଓ ସଭ୍ୟାବୃନ୍ଦ, ପଞ୍ଚାୟତ ସମିତିର ସମସ୍ତ ଅଧ୍ୟକ୍ଷ ଓ ଅଧ୍ୟକ୍ଷାବୃନ୍ଦ ଓ ଜିଲ୍ଲା ପରିଷଦ ଅଧୀନରେ ଥିବା ସମସ୍ତ କାର୍ଯ୍ୟନିର୍ବାହୀ ଅଧିକାରୀବୃନ୍ଦଙ୍କର ସହଯୋଗରେ ସମାପନ ହୋଇଥିବାରୁ ଅଧ୍ୟକ୍ଷା ସମସ୍ତଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଥିଲେ। Bureau report, update Hindustan.